କରୋନା କଟକଣା ତଥା ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ପରିବେଶ ପ୍ରଦୂଷିତ କରୁଥିବା ପାରମ୍ପରିକ ବାଣକୁ ଦୀପାବଳିରେ ବିକ୍ରି କରିବାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ବ୍ୟାନ୍ କରିବା ସହ ଦୀପାବଳିରେ ଗ୍ରୀନ୍ ବାଣକୁ ବିକ୍ରି କରିବାର ଅନୁମତି ମିଳିଥିବା ବେଳେ କିଛି ଅସାଧୁ ବ୍ୟବସାୟୀ ଲାଇସେନ୍ସ ନଥିବା ସତ୍ତ୍ୱେ ବେଆଇନ ବ୍ୟାନ୍ ଥିବା ବାଣକୁ ବିକ୍ରି କରୁଥିବାର ଦେଖାଯାଉଥିବା ବେଳେ ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର ବଜାରରେ ବାଣ ବିକ୍ରି କରିବାର ଲାଇସେନ୍ସ ନଥାଇ ବ୍ୟାନ୍ ହୋଇଥିବା ବାଣକୁ ବିକ୍ରି କରୁଥିବା ଖବର ପାଇ ଶିଲା ଥାନା ପୋଲିସ ଦୋକାନ ଉପରେ ଚଢ଼ାଉ କରିବା ସହିତ ଦୋକାନରେ ଥିବା ସମସ୍ତ ବାଣକୁ ଜବତ କରିବା ସହ ବିନା ଲାଇସେନ୍ସରେ ବାଣ ବିକ୍ରି କରୁଥିବା ଅଭିଯୋଗରେ ଲକ୍ଷ୍ମଣ ବିଶ୍ୱାଳ, ଦେବାଶିଷ ସାହୁ ଓ ଗୋପବନ୍ଧୁ ଦାସ ନାମକ ତିନି ଜଣ ଦୋକାନୀକୁ ଥାନାକୁ ନେଇଯାଇଛନ୍ତି। ଲଙ୍ଗଳେଶ୍ୱର ବଜାରରେ ପୋଲିସର ଏପରି ହଠାତ୍ ଚଢ଼ାଉରେ ଅନ୍ୟ ଦୋକାନୀମାନଙ୍କ ମଧ୍ୟରେ କୋକୁଆ ଭୟ ଖେଳାଇ ଦେଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।